ଆବାସିକ ସ୍କୁଲରୁ ତିନି ଛାତ୍ର ନିଖୋଜ ଅଭିଯୋଗ। ବାରିପଦା ସଦର ଥାନା ଅନ୍ତର୍ଗତ ଶିରିଷବଣୀରେ ଥିବା ଏକ ଆବାସିକ ବିଦ୍ୟାଳୟରୁ ନବମ ଶ୍ରେଣୀର ତିନି ଛାତ୍ର ଗତ 16 ତାରିଖରୁ ନିଖୋଜ ହୋଇଛନ୍ତି। ଏନେଇ ବାରିପଦା ସଦର ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ନିଖୋଜ ଛାତ୍ରମାନେ ହେଲେ ହେମନ୍ତ ସାହୁ, ଶୁଭଙ୍କର ମିଶ୍ର ଏବଂ ଅବିନାଶ ମହାକୁଡ଼। ସକାଳ ପ୍ରାର୍ଥନା ବେଳେ ସେମାନେ ଅନୁପସ୍ଥିତ ଥିବାରୁ ଖୋଜାଖୋଜି କରିଥିଲେ ସ୍କୁଲ କର୍ତ୍ତୃପକ୍ଷ। ସିସିଟିଭି ଫୁଟେଜର ଅନୁଧ୍ୟାନ କରି ତଦନ୍ତ ଚଳାଇଛି ପୋଲିସ। ତେବେ ସ୍କୁଲ ପରିସରରୁ ତିନି ଜଣ ଛାତ୍ରଙ୍କ ନିଖୋଜ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ଆଣୁଛି।
ଆମ ସ୍କୁଲ ତରଫରୁ ମଧ୍ୟ ଯେଉଁଠି ଯେତେ ପ୍ୟାରେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ଆମେ କଣ୍ଟାକ୍ଟରେ ନେଇଛୁ ଏବଂ କିଛି ବି ଇନଫର୍ମେସନ୍ ମିଳିଲେ ଆମକୁ ଜଣାଇବାକୁ କହିଛୁ। ଆମ ମ୍ୟାନେଜମେଣ୍ଟ ମେମ୍ବର ବି ଯିଏ ଯେଉଁଠି ଅଛନ୍ତି ସେମାନେ ବି ତାଙ୍କର ଲୋକବଳ ଲଗେଇ ଦେଇଛନ୍ତି ସାରା ପୋଲିସ ଷ୍ଟେସନ, ରେଲୱେ ଷ୍ଟେସନ, କେବଳ ଓଡ଼ିଶାରେ ନୁହଁ, ଟାଟାରେ ବି ଏବଂ ଅଲଗା ଜାଗାରେ ବି ସେ ସବୁ ମଧ୍ୟ ଆମେ ଚେଷ୍ଟା କରୁଛୁ।
16 ତାରିଖ ରାତିରୁ ତିନିଟା ଛୁଆ ଯେଉଁ କ୍ଲାସ୍ ନାଇନ୍ଥର ମିସିଂ ଅଛନ୍ତି ବୋଲି ଏଇ ବାବଦକୁ ଆମର ଗୋଟେ 79/19 କେସ୍ ରେଜିଷ୍ଟ୍ରି ହେଇଛି, ଯେଉଁଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ସେଇ ରୁଟ୍ର CCTV footage ଗୁଡ଼ା ସବୁ ଚେକ୍ କରିକି କ୍ଲୁ ୱାର୍କଆଉଟ୍ କରୁଛୁ ଯେ ସେମାନେ କେଉଁପଟେ ଯାଇଥିବେ ବୋଲି। ବହୁତ ଶୀଘ୍ର ଆମେ ଆଶା କରୁଛୁ ସେ ଛୁଆଙ୍କୁ ଆମେ ଟ୍ରେସ୍ କରିଦେବୁ।